ନାଇଁ, ମୁଁ ତଦନ୍ତ କରି ଦେଖିଲି ଯେ ଯେହେତୁ ସେ ଆମର ସେ ଗାର୍ଡ଼ିଂ ଷ୍ଟାଫ୍ ଜଣେ ଅକ୍ଷୟ କୁମାର ମହାନ୍ତିଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ସେ ଯେଉଁ ସୁଇସାଇଡ଼ ସେ କରିଛି, ସେଥିପାଇଁ।
ସୁସାଇଡ଼ କେଉଁ ଜାଗାରେ କରିଥିଲେ, କେମିତି କରିଥିଲେ, କ'ଣ ଥିଲା?
ସେ ଡାଇନିଂ ହଲ୍ର ପଛପଟରେ ଥିବା ଝରକା ଯେଉଁ ରେ ସୁଇସାଇଡ଼ କରିଛନ୍ତି, ସେଇ ଜାଗାରେ କରିଛନ୍ତି। ହଁ, ନିଶ୍ଚିନ୍ତ ଝରକାଟା ଉଚ୍ଚାରେ ଅଛି, ତଳଟା ନିଚରେ ଅଛି ବହୁତ, ସେଇଠି ସେ ହ୍ୟାଙ୍ଗିଂ କରିଛନ୍ତି।
କେତେ ଫୁଟ ଉଚ୍ଚତା ଝରକା ଥିଲା?
ନାଇଁ, ସେଇଟା ଆପ୍ରୋକ୍ସିମେଟଲି ନିଶ୍ଚିନ୍ତ 6 ଫୁଟ କି 8 ଫୁଟ ହେବ, କିନ୍ତୁ ମୁଁ ତ ତାକୁ ମାପିନି ନା, କିନ୍ତୁ 8 ଫୁଟ।
ମ୍ୟାଡ଼ାମ୍, ଟାଇମିଂଟା କ'ଣ ଥିଲା?
ଟାଇମିଂଟା ଯାହା ମୁଁ ଜାଣିଲି ରେକର୍ଡ଼ସ୍ ଏବଂ ଷ୍ଟାଫ୍ମାନଙ୍କ ବୟାନ ସବୁ ନେଇକି ଇନମେଟ୍ସମାନଙ୍କ 10:30 to 11 ଭିତରେ କମିଟେଡ଼ ସୁଇସାଇଡ଼, ଯେତେବେଳେ ତାଙ୍କୁ କୋର୍ଟ।
ମ୍ୟାଡ଼ାମ୍, ଜେଲ୍ କିଏ କେମିତି ଦେଖିପାରିଲେନି?
ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ସେ ଝରକା ଡାଇନିଂ ହଲ୍ର ସାଇଡ଼୍ରେ ଝରକା ଯେଉଁଠି କି ଗଛ ଫଛ ରହିଯାଇଛି, କେତେ ଗୁଡ଼ିଏ ମନ୍ଦାର ଗଛ, ଅଲଗା ଗଛ, ଭଣ୍ଡା ଗଛ, ଅମୃତଭଣ୍ଡା ଗଛ ରହିଛି, ସେଇ ସାଇଡ଼୍ରେ ହିଁ କିଛି ଦେଖାଯାଉନି ସେଠି।
ମ୍ୟାଡ଼ାମ୍, ଗାର୍ଡ଼ିଆନ୍ ଷ୍ଟାଫ୍ ଥାନ୍ତି, କିଚେନ୍ ଷ୍ଟାଫ୍ ଥାନ୍ତି, ଜମାଦାର ଥାନ୍ତି।
ଓନ୍ଲି ୱାନ୍ ଗାର୍ଡ଼ିଂ ଷ୍ଟାଫ୍, ଯେହେତୁ ଆମର ଗାର୍ଡ଼ିଂ ଷ୍ଟାଫ୍ ସର୍ଟେଜ୍ ଅଛି, ବହୁତ କମ୍ରେ ଜେଲ୍ ଚାଲୁଛି, ଗୋଟେ ଗାର୍ଡ଼ିଂ ଷ୍ଟାଫ୍ ଥିଲା, ସେଥିପାଇଁ କୁହାଗଲା।
ଯେ ମ୍ୟାଡ଼ାମ, ସେ କୋଉଥିରେ ଆତ୍ମହତ୍ୟା କରିଛନ୍ତି?
ନିଜ ଗାମୁଛା ବେକରେ ଲଗେଇକି ସେ ଲଟକି ପଡ଼ିଛନ୍ତି।
ମ୍ୟାଡ଼ାମ୍, ଜଣେ କି ଟାଇମ୍ ଭିତରେ କେମିତି କାହା?
ଯେହେତୁ ପଛପଟେ କରୁଥିଲା, ସେପଟୁ ସେ କେତେବେଳେ ଯାଇଛନ୍ତି ଏବଂ ଷ୍ଟାଫ୍ ସର୍ଟେଜ୍ ଥିଲା, କେହି ଦେଖିପାରିନାହାନ୍ତି।
ତ ଏଇ ଘଟଣା କେତେ ଜଣଙ୍କୁ ନିଲମ୍ବିତ କରାଯାଇଛି?
ଯେ ଜଣେ ମାତ୍ର ସସ୍ପେଣ୍ଡ କରାଯାଇଛି ନା ଏଥିରୁ ଆହୁରି?
ନାଇଁ, ଜଣେ ସସ୍ପେଣ୍ଡ କରାଯାଇଛି ଆଉ ତାପରେ ଏନକ୍ୱାରି ଚାଲିଛି, ତଦନ୍ତ ପରେ ଯାହା ବାହାରିବ ନିଶ୍ଚିନ୍ତ ହେବ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏନକ୍ୱାରି ସରିନି।
ନା, ବର୍ତ୍ତମାନ ଯାହା ଅଛି ମାନେ ବଡ଼
ବର୍ତ୍ତମାନ ଏନକ୍ୱାରି ବେସ୍ କରି ମୁଁ ଜଣକୁ ସସ୍ପେଣ୍ଡ କରିଛି।
ବଡ଼ ବଢ଼ିଆଙ୍କ ମା ଏବଂ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତଳିଆ କର୍ମଚାରୀ, ଯେହେତୁ ମୁଁ ତଳିଆ କର୍ମଚାରୀ ମୋ ଅଣ୍ଡରରେ ରହୁଛି ଏବଂ ସେ ଡାଇରେକ୍ଟ ରେସ୍ପନ୍ସିବୁଲ୍ ମୁଁ କରିଦେଲି, ତେଣୁ ତାକୁ ସସ୍ପେଣ୍ଡ କରାଯାଇଛି। ତାପରେ ବାକି ଯେଉଁ କର୍ମଚାରୀଙ୍କ ଉପରେ ଆପଣ କହୁଛନ୍ତି, ସେଇଟା ମୋର ଉପରସ୍ଥ ଅଫିସର ବୁଝିବେ।
କିଏ କିଏ ହେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି?
ଜଣେ ମୁଁ କରିଛି, ତାଙ୍କର ଅକ୍ଷୟ କୁମାର ମହାନ୍ତି।
କ'ଣ ଅଛନ୍ତି?
ଗାର୍ଡ଼ିଂ ଷ୍ଟାଫ୍ ଅଛନ୍ତି, ୱାର୍ଡ଼ର ଅଛନ୍ତି। ନାଇଁ, ଜଣେ ମାତ୍ର ଡ୍ୟୁଟିରେ ଥିଲେ। ନାଇଁ, ମୁଁ ତ ସେମିତି କୌଣସି ସୁବିଧାର ପ୍ରୁଫ୍ ପାଇନି। ମୁଁ ବହୁତ ଥର ଭିଜିଟ୍ କରି ଆସିଛି, ସେ କିଛି ସୁବିଧା କି ସେ ଯେବେ ବି ସେ ୱାର୍ଡ଼କୁ ଦେଖିଲି, ତାଙ୍କ ପାଖରେ ଯେଉଁ ଜିନିଷପତ୍ର ଅଛି, ଜଣେ ସାଧାରଣ ବନ୍ଦୀ ଭାବରେ ସେ ଚଳୁଥିଲେ।